ମଉଳିଗଲା ମାଲକାନଗିରି ଜିଲ୍ଲାବାସୀଙ୍କର ଆଶା। ଉଦ୍ଘାଟନର 15 ଦିନରେ ଅଚଳ ହୋଇପଡ଼ିଛି ଜେଟ୍ ଲଞ୍ଚିଂ ଯୋଗେ ଫେରି ସେବା। ମାଲକାନଗିରି ଜିଲ୍ଲା ସହ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନା ରାଜ୍ୟକୁ ଚାରିଚକିଆ ଯାନ ପରିବହନ ଏବେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଜିଲ୍ଲାବାସୀଙ୍କ ମଧ୍ୟରେ ଆଶା ସଞ୍ଚାର କରିଥିବା ପ୍ରକଳ୍ପଟି ଅଚଳ ହୋଇଯିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଅଚଳ ଜେଟି ଲଞ୍ଚ, ଉଦ୍ଘାଟନର ମାସେ ଭିତରେ ଠପ୍ ମାଲ୍ୟବନ୍ତ ଫେରି ସେବା, ପୁଣି ବିପଦ ସଂକୁଳ ନୌକା ଯାତ୍ରା। ସାବରୀ ନଦୀରେ ଠପ୍ ହୋଇଯାଇଛି ଚାରିଚକିଆ ଯାନ ପରିବହନ ସେବା। ମୋଟର ଲଞ୍ଚ ଅଚଳ ହୋଇଯିବା ପରେ ଠପ୍ ହୋଇଯାଇଛି ମାଲ୍ୟବନ୍ତ ଫେରି ସେବା। ଏ ହେଉଛି ମାଲକାନଗିରି ଜିଲ୍ଲାର ସାବେରୀ ନଦୀ ଘାଟର ଚିତ୍ର। ପଡ଼ୋଶୀ ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼ ସମେତ ସମଗ୍ର ଦକ୍ଷିଣ ଭାରତକୁ ମୋଟରସ୍ଥିତ ସାବେରୀ ନଈରେ ପ୍ରତିଦିନ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଥିଲେ ହଜାର ହଜାର ଯାତ୍ରୀ। ଯାହାକୁ ନଜରରେ ରଖି ଗତ ଜୁଲାଇ 1ରେ ରୋଲ୍ ଇନ୍ ରୋଲ୍ ଆଉଟ୍ ସେବାର ଉଦ୍ଘାଟନ କରି ମାଲ୍ୟବନ୍ତ ଫେରି ସେବାର ଶୁଭାରମ୍ଭ କରିଥିଲେ ମାଲକାନଗିରି ବିଧାୟକ ଏବଂ ଜିଲ୍ଲାପାଳ। ଉଦ୍ଦେଶ୍ୟ ଥିଲା ଏହି ଜେଟି ଲଞ୍ଚ ଯୋଗେ ଯାତ୍ରୀଙ୍କ ସହ ଚାରି ଚକିଆ ଯାନ ମଧ୍ୟ ନଦୀ ପାର ହେବ। ତେବେ ଏ ହେଉଛି ଆଜିର ଚିତ୍ର, ଉଦ୍ଘାଟନର ମାତ୍ର ଏକ ମାସ ପରର ଚିତ୍ର। ଅଚଳ ହୋଇ ପଡ଼ି ରହିଛି ମୋଟର ଲଞ୍ଚଟି। ଫଳରେ ପୁଣି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ମାଲକାନଗିରି ଜିଲ୍ଲାବାସୀ।
ସେ ଡଙ୍ଗା ଓପନିଂ ହେଲା ସିନା, ମାସେ ହେଲାନି ଓପନିଂ ହେଇକିନା ଏ ଡଙ୍ଗାଟା ଚାଲୁନାହିଁ। ଏ ଡଙ୍ଗାରେ ଆମେ ଆସା ଯାହା କରୁଛୁ, ବେଶୀ ହଇରାଣ ହେଉଛୁ। ଯିବାକୁ ଆଇବାକୁ ବେଶୀ ଅସୁବିଧା ହେଉଛି। ସେ ମଟର ଖରାପ ହେଇଛି ବୋଲୁଛନ୍ତି, ତେଲ ବେଶୀ ଖାଉଛି ବୋଲୁଛନ୍ତି, ଆଉ ତାଙ୍କୁ ପୋଷଉନାହାନ୍ତି।
ମଟର ଏତେ ମୁଁ ଆସିଛି ଯେତେବେଳେ, ମୁଁ ତ ଆସିଛି ଗୋଟେ 2 ମାସ ହେଇଗଲା, ବନ୍ଦ ଅଛି। ଯିବା ଆସିବାଟା ବେଳେ ପାଣି ପୁରା ଭର୍ତ୍ତି ଥିଲା। ଯିବା ବେଳେ ଏଠି ଆସି ଗୋଟେ ଦିନ 2 ଦିନ ରହିଥିଲି। ଯିବା ରାସ୍ତା ନାହିଁ। ସେ ଡଙ୍ଗାରେ ସେପଟର ଆଉ ଗୋଟେ ରୋଡ଼ ଅଛି, ସେ ବାଟରେ ଯାବା ଆସିବା କରିଥିଲେ। ସେ କହୁଛି ଯାଇ ହେବ ନା, ଭିତରେ ବାଜି ଯାଉଛି, ରୋଡ଼ ଭଲ ନାହିଁ। ତାପରେ କହୁଛି ଆମ ଗାଡ଼ିରେ ମାଇଲେଜ୍ ନାହିଁ, ତେଲ ବେଶୀ ଖାଉଛି, ସେମିତି କହୁଛି।
ରୋଲ୍ ଇନ୍ ରୋଲ୍ ଆଉଟ୍ ସେବାର ଉଦ୍ଘାଟନ କରି ମାଲକାନଗିରି ବିଧାୟକ ଜିଲ୍ଲାବାସୀଙ୍କ ଠାରୁ ବାହା ବାହା ଲୁଟିଥିଲେ। ପରବର୍ତ୍ତୀ ସମୟରେ ବିଧାୟକ ମାନସ ମାଡକାମି ମଧ୍ୟ ଏହି ଜେଟି ଲଞ୍ଚ ସେବା ପରିଦର୍ଶନ ବେଳେ କର୍ମୀଙ୍କ କାନ୍ଧରେ ବୁହା ହୋଇ ଲଞ୍ଚ ଚଢ଼ିବା ଘଟଣା ମଧ୍ୟ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ଦୀର୍ଘ 70 ବର୍ଷ ପରେ ଏହି ସେବା ଆରମ୍ଭ ହୋଇଥିବାରୁ ଲୋକେ ଉତ୍ସାହିତ ହୋଇ କାନ୍ଧରେ ଟେକି ନେଇଥିବା ସଫେଇ ଦେଇଥିଲେ ବିଧାୟକ। ତେବେ ଏହି ବହୁ ଚର୍ଚ୍ଚିତ ଜେଟି ଲଞ୍ଚ ସେବା କିନ୍ତୁ ଅଚଳ। ଆପ୍ରୋଚ ରୋଡ ନଥିବା ବେଳେ ଲଞ୍ଚର ମାଇଲେଜ କମ୍ ଥିବାରୁ ଏହା ଚାଲି ପାରୁନଥିବା କହିଛନ୍ତି ଚାଳକ। ବର୍ଷ ବର୍ଷ ଧରି ସାବେରୀ ନଦୀ ଉପରେ ପୋଲ ନିର୍ମାଣର ସ୍ୱପ୍ନ ଦେଖାଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ପୋଲ ନିର୍ମାଣରେ ବିଳମ୍ବ ଯୋଗୁଁ ବିକଳ୍ପ ପନ୍ଥା ଆପଣାଇଥିଲା ଜିଲ୍ଲା ପ୍ରଶାସନ, ହେଲେ ତାହା ବି ବିଫଳ ହୋଇଛି।
କାହା ପାଇଁ ସରକାରୀ ଯୋଜନା? ଉଦ୍ଘାଟନର ଏକ ମାସ ଭିତରେ ଅଚଳ ହୋଇପଡ଼ିଛି ମୋଟର ଲଞ୍ଚ। ଏବେ ବି ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି ମାଲକାନଗିରି ଜିଲ୍ଲାର ଅଧିବାସୀମାନେ। ତେବେ କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେବ, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରି ମୋଟୁ ନଦୀଘାଟରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।